ନେଟ୍ ଲାଗି ଆଗ କର ଯାଇ ପୁତି ଦବ, ସାଙ୍ଗୁ ସାଙ୍ଗୁ ଗଛ ଲଗା ଚାଲିଥିବା, ତାପରେ ବଢେଇବ। ହଁ।
ବୋଲେ ଆମେ ଯଦି ଛାଇରେ ବି ମୁଁ ଖରା ଲାଗୁନାହିଁ ସେ।
ଛାଇରେ ତ ଲଗାଇବ। ବୋଇଲେ କାଲିକି ପେପରରେ ବାହାରିବା।
ଇଏ ହେଉଛି ବୌଦ୍ଧ ଜିଲ୍ଲା ବୀରନରସିଂହପୁର ବୌଦ୍ଧ ବନଖଣ୍ଡର ସ୍ଥାୟୀ ନର୍ସରୀ କେନ୍ଦ୍ର। ଏଠାରେ ବର୍ତ୍ତମାନ 1,55,000 ଚାରା ପଡ଼ିଛି। ମୁଁ ପଚାରୁଛି ଏଠିକାର ଯିଏ ରକ୍ଷଣାବେକ୍ଷଣ କରୁଛନ୍ତି, କି କି ଚାରା ପଡ଼ିଛି?
ଆମର ପିଆଶାଳ, ଶାଳ, ଜାମ୍ବୁ, ମେହକାନୀ, ଖଉ, ଲିମ୍ବ, ରକ୍ତଚନ୍ଦନ, ସୀମାରୁଆ, ଦେବଦାରୁ ଆଉ ଶାଗୁଆନ, ଏମିତି ସବୁ ଭେରାଇଟିର ଚାରା ପଡ଼ିଛି।
ଏଇଠୁ ଚାରା କୋଉ କୋଉଠୁ କୋଉ କୋଉ ଜାଗାକୁ ଯାଏ?
ଏଇଠୁ ପ୍ରଜାକୁ ବଣ୍ଟା ହୁଏ ଚାରା। ଆଉ ଆମର ପ୍ଲାଣ୍ଟେସନକୁ ସପ୍ଲାଇ ହେବା ଚାରା।
ଏହା ପ୍ରତିବର୍ଷ ପଡ଼ିଆ?
ହଁ, ପ୍ରତ୍ୟେକ ବର୍ଷ।
ଏହା ପ୍ରତ୍ୟେକ ବର୍ଷ ଲକ୍ଷେ ଲକ୍ଷେ ଲକ୍ଷେଠୁ ଅଧିକ ଚାରା ଉତ୍ପାଦନ ହୁଏ ଏବଂ ଚାଷୀଙ୍କୁ ବିଭିନ୍ନ ସ୍କୁଲ କଲେଜକୁ ବଣ୍ଟାଯାଏ।
ଲକ୍ଷେଠୁ ଅଧିକା, 2 ଲକ୍ଷ, ଅଢ଼େଇ ଲକ୍ଷ।
ଆଉ
ଆଉ ରୋଡ଼ ଯେଉଁ ଆମର ପଞ୍ଚାୟତ ରୋଡ଼, ଏଇ ରୋଡ଼ରେ ବି ଏଇଠୁ ଗଛ ଯାଇକି ଲାଗେ।
ଏଇଠୁ ବିଭିନ୍ନ ପ୍ରକାର ଜିଲ୍ଲାର ବିଭିନ୍ନ ଜାଗାକୁ ବିଭିନ୍ନ ଭେରାଇଟିର ଚାରା ପଡ଼ି ଏଇଠୁ ପଠାଯାଏ। ବୌଦ୍ଧରୁ କମ୍ଭୁଧର କ୍ଷେତି।